ଜୟ ଜଗନ୍ନାଥ ପିଲାମାନେ, 200 କ୍ୱେଶ୍ଚିନ୍ ସିରିଜର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 26 କୁ ଦେଖିବା। ହେଲା, କଣ ଦିଆଯାଇଛି କ୍ୱେଶ୍ଚିନ୍ ଦେଖିବା ଆଣ୍ଡ ଆନ୍ସର ବାହାର କରିବାକୁ ଚେଷ୍ଟା କରିବା ୱିଦିନ୍ 1 ମିନିଟ୍। ଦେଖ କଣ ଲେଖା ହେଇଛି, ABCD trapezium ରେ AD ସମାନ୍ତର BC। ଯଦି ଆମେ ଗୋଟେ ଟ୍ରାପିଜିୟମ ଅଙ୍କନ କରିବା ଏଠି, ହେଲା, କଣ ଦେଇଛି ABCD, ହେଲା, ABCD ଦେଇଛି, AD ସମାନ୍ତର BC ଦେଇଛି, ଏଣ୍ଡ ରେ କଣ ଦେଇଛି, ଏଠି ଗୋଟେ କର୍ଣ୍ଣ ଦେଇଛି BD, ଏଇ କୋଣଟା ଇକ୍ୱାଲ ଟୁ କୋଣଟା କହିଛି, C କୋଣଟା କହିଛି। ହେଲା, ତ ଲେଖା ହେଇଛି କଣ ତ୍ରିଭୁଜ କୋଉଟା ନିଏ, ତ୍ରିଭୁଜ କଣ ଦେଇଛି, ଦେଖ କାଟ, ଏଇଟା ତ୍ରିଭୁଜ ଦିଟା କାଟ, କାଟିଲେ ଆରାମରେ ତମେ କରିପାରିବ। ଲେଖା ହେଇଛି ତ୍ରିଭୁଜ ABD, ଆଉ ଲେଖା ହେଇଛି କଣ DCB, ଏମିତି ଦିଟା ତ୍ରିଭୁଜ ଦେଇଛି। ଯଦି ସଦୃଶ ହେଲା ତାହେଲେ କଣ M angle ABD କୋଣ ସହିତ M angle DCB କୋଣ ଯଦି ସର୍ବସମ ହେଲା AD into BC କେତେ କହିଛି, ତାହେଲେ କଣ ହବ, ଆରାମରେ ବାହାରିଯିବ। କଲ ଦେଖିବା ଏଇଟା କଣ ଆସିବ, AD by BD equal to AD by BD equal କଣ ଆସିବ, BD by BC, BD by କଣ ଆସିବ, BC ଆସିବ। ତା ମାନେ କଣ BD square equal to AD into BC। ସେ ପଚାରିଛି ନା ଏଇଟା AD equal to BC କେତେ ଆସିବ, AD equal to BD କେତେ ଆସିଲା ଆମର BD square ଆସିଲା। ହେଲା, ତ ଆନ୍ସର କଣ ଆସିବ ପିଲାମାନେ, BD square. ବୁଝିପାରିଲ ନାହିଁ? ଫାଷ୍ଟ ତ୍ରିଭୁଜ ଦିଟା ଯଦି ଭଲରେ କାଟି ପାରିବ ତାହେଲେ ତମକୁ ସହଜ ହବ। AD by BD, BD by BC। ହେଲା, ଏଇଟା ହଉଛି ତାର ଫର୍ମୁଲା। ଯଦି ଦିଟା ତ୍ରିଭୁଜ କୋଣ ଯାକ କଣ ହେଲା, ଯଦି ସର୍ବସମ ହେଲା। ଠିକ ଅଛି ପିଲାମାନେ, ଆନ୍ସର ହେଲା BD square. ହୋପଫୁଲି ପିଲାମାନେ ତମେ ବହୁତ ଭଲ ଭାବରେ ବୁଝିପାରିଥିବ। ଏଣ୍ଡ ଦେଖିବା ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚିନ୍। ରହିଲି, ଜୟ ଜଗନ୍ନାଥ।